ଜୟ ଭୀମ। ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏକ ଉକ୍ତି ଏବଂ ବାବା ସାହେବ ଭୀମରାଓ ଆମ୍ବେଦକର ତଥା ମାନ୍ୟବର କାଂଶୀରାମ ସାହେବଙ୍କର ବିଚାର ମେଳ ଖାଉଥିବା ଭଳି ଲାଗିଲା। ତେଣୁ ସେହି ଉକ୍ତିଟି ପ୍ରକାଶ କରି କିପରି ଭାବରେ ସେହି ମହାପୁରୁଷମାନଙ୍କର ଚିନ୍ତାଧାରା ମେଳ ଖାଉଛି, ସେ ବିଷୟରେ ମୁଁ କିଛି କହିବାକୁ ଚାହେଁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ଟି ବଜାଇ ଦିଅନ୍ତୁ। ତଲୁ ଉପରକୁ ଉଠିଥିବା ଲୋକ ଜାଣିଥାଏ ତଳ ବ୍ୟଥା ବା କଥା, ଉଚ୍ଚ ଆସନେ ଥାଇ ଯତ୍ନ କରିଥାଏ ହରିବାକୁ ତଳ ବ୍ୟଥା। ଏହାର ଅର୍ଥ ହେଲା ଯେ ତଳ ଶ୍ରେଣୀରୁ ଯେଉଁ ଲୋକ ଉପରକୁ ଉଠିଥାଏ, ତଳ ଲୋକଙ୍କ ଦୁଃଖ କଷ୍ଟ ଯନ୍ତ୍ରଣା ସବୁକୁ ସେ ଅଙ୍ଗେ ନିଭାଇଥାଏ, ଅନୁଭବ କରିଥାଏ। ତେଣୁ ସେ ଯେତେବେଳେ ଉଚ୍ଚ ଆସନକୁ ଯିବ, ତା ଜୀବନରେ ଘଟିଯାଇଥିବା ସେହି ଦର୍ଦଭରା କାହାଣୀକୁ ମନେ ପକାଇ ତଳ ଲୋକମାନଙ୍କ ଉପରେ କିପରି ସେପରି ଯେପରି ଦୁଃଖ ନ ହେବ, ସେଥିପ୍ରତି ସେ ଯତ୍ନବାନ ହେବ। ଠିକ୍ ସେପରି ବାବା ସାହେବ ଆମ୍ବେଦକର ତାଙ୍କ ପିଲାଦିନରୁ ଅନେକ ଅପମାନ, ଦୁଃଖ, ଯନ୍ତ୍ରଣା, ଅପମାନ ସହିଥିଲେ। କିନ୍ତୁ ଯେତେବେଳେ ସେ ବଡ଼ ହେଲେ, ଏକାଧିକ ଡିଗ୍ରୀ ହାସଲ କରି, ବିରାଟ ଯୋଗ୍ୟତା ହାସଲ କରି ଦେଶର ସମ୍ବିଧାନ ଲେଖିବା ପାଇଁ ସୁଯୋଗ ପାଇଲେ ଏବଂ ସେହି ସମ୍ବିଧାନ ମାଧ୍ୟମରେ ଦେଶର ଅଗଣିତ ଦଳିତ, ନିଷ୍ପେଷିତ, ନାରୀ, ପଛୁଆ ବର୍ଗ, ସର୍ବସମାଜକୁ, ସର୍ବସମାଜର ଭଲ ପାଇଁ ସେ ସମ୍ବିଧାନ ମାଧ୍ୟମରେ ଆମକୁ ଅଧିକାର ଦେଇଛନ୍ତି। ଠିକ୍ ସେପରି ମାନ୍ୟବର କାଂଶୀରାମ ସାହେବ ବି ବାବା ସାହେବ ଆମ୍ବେଦକରଙ୍କ ପଥକୁ ଅନୁସରଣ କରି ସେ ମଧ୍ୟ କହିଛନ୍ତି ଯେ ଆପଣମାନେ ଗରିବ ହେଲେ ମଧ୍ୟ ଯଦି ଆପଣ ନିଜର ଭୋଟଟିକୁ ଠିକ୍ ଭାବରେ ପ୍ରୟୋଗ କରିବେ, ମଦ ମାଂସରେ ନ ବିକି, ଏବଂ ଏ ଦେଶର ଶାସକ ହେବେ, ଶାସକ ଗଦିରେ, ଶାସନ ଗଦିରେ ରହି ଯେଉଁ ସ୍ତରରୁ ତୁମେ ଏହି ଉପରକୁ ଆସିଛ, ସେହି ସ୍ତରର ଲୋକମାନଙ୍କର ସେବା କରିପାରିବ ବୋଲି ସେ କହୁଥିଲେ। ତେଣୁ ଏହି ଉକ୍ତିଟି ଏହି ତିନି ମହାପୁରୁଷମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ରହିଛି। ଏହା ଆପଣମାନଙ୍କୁ, ଏହା ମୋର ବ୍ୟକ୍ତିଗତ ମତ, ଏହା ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଭୀମ, ନମୋ ବୁଦ୍ଧାୟ।